ଝାରସୁଗୁଡ଼ା ଉପନିର୍ବାଚନ ନେଇ ସିଇଓଙ୍କ ନିକଟରେ ପୁଣି ଫେରାଦ ହେଲା ଟିମ୍ ବିଜେପି। ବିଜେପି ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ସମୟରେ ବିଜେଡି କର୍ମୀମାନେ ବିଜେପିର ପ୍ରଚାର ଗାଡ଼ିକୁ ଅଟକାଇବା ସହ ଭଙ୍ଗାରୁଜା କରି ଗଣ୍ଡଗୋଳ କରିଥିବା ସିଇଓଙ୍କ ପାଖରେ ଅଭିଯୋଗ ଆଣିଛି ବିଜେପି। ଏ ସଂକ୍ରାନ୍ତରେ ସ୍ଥାନୀୟ ଏସ୍ପି ଓ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଏବଂ ଏତଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସିଇଓଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଝାରସୁଗୁଡ଼ାରେ ଘଟିଥିବା ଏହି ଘଟଣା ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବା ସହ ତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେପି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଝାରସୁଗୁଡ଼ା ଉପନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ନେଇଛି ବିଜେପି।
ଆମ ରାଜ୍ୟରେ ଲଲେସନେସ୍ ସରକାର ଚାଲିଛି। ଏ କଥା ଭାରତୀୟ ଜନତା ପାର୍ଟି ପୂର୍ବରୁ ଅଭିଯୋଗ କରିଛି, ଆଜି ବି ଅଭିଯୋଗ କରୁଛି ଏବଂ ଏ ଚରିତ୍ର ଆଜି ବି ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳର ଅନ୍ୟ ନାମ ହିଂସା। ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ଏବଂ ହିଂସାରେ ବିଜୟୀ କରିବ ବୋଲି ଏ ବିଶ୍ୱାସ ରଖିଛି। ଗତକାଲି 30 ତାରିଖ ଦିନ, ଏବଂ ମୁଁ ପୂର୍ବ କଥା ବି କହୁଛି, ଯେତେବେଳେ ପୋଲିସ ଅଧିକାରୀମାନଙ୍କ 10 ଜଣ ପୋଲିସ ଅଧିକାରୀଙ୍କର ବଦଳି ପରେ ମଧ୍ୟ ସେମାନଙ୍କୁ ସେଠୁ ରିଲିଜ୍ କରାଗଲାନି ଏବଂ ତାଙ୍କୁ ରଖିକିରି ଦଳ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିଲେ, ସେ କଥାକୁ ଆମେ ଅଭିଯୋଗ ଆଣିଥିଲୁ ନିର୍ବାଚନ କମିଶନ ପାଖରେ ଏବଂ ତାପରେ ବାଧ୍ୟ ହେଲେ ସେମାନଙ୍କୁ ବିଦା କରିବା ପାଇଁ। କିନ୍ତୁ ଏବେ ପୁଣି ଗତକାଲି 30 ତାରିଖ ଦିନ ମଙ୍ଗଳା ବଜାର ଠାରେ, ଝାରସୁଗୁଡ଼ା ର ମଙ୍ଗଳା ବଜାର ଠାରେ ବିଜୁ ଜନତା ଦଳର କର୍ମୀମାନେ ଆମର ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ିକୁ ଅଟକେଇବା, ଭାଙ୍ଗିବା ଏବଂ ଅଶାଳୀନ ବ୍ୟବହାର କରିବା, ଗାଳି ଗୁଲଜ ମାଡ଼ କରିବା, ଏ କଥା ମଧ୍ୟ ଗତକାଲି ଗଣମାଧ୍ୟମରେ ମଧ୍ୟ ବହୁଳ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ହେଇଛି। ଏ କଥାକୁ ନେଇକି ଯେତେବେଳେ ଆମ ଦଳ ପକ୍ଷରୁ ଆମେ ସ୍ଥାନୀୟ ଏସ୍ପି ଏବଂ ନିର୍ବାଚନ ଅଧିକାରୀଙ୍କୁ ସେଠି ଦେଲୁ, ଏ ପର୍ଯ୍ୟନ୍ତ ଏଫଆଇଆର୍ ଦେଲା ପରେ ମଧ୍ୟ ତାହା କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ବାଧ୍ୟ ହେଇକରି ଆଜି ନିର୍ବାଚନ ଅଧିକାରୀ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆସିଥିଲୁ, କିଭଳି ଭାବରେ ଝାରସୁଗୁଡ଼ାରେ ଉପନିର୍ବାଚନ ଅବାଧ, ନିରପେକ୍ଷ, ମୁକ୍ତ ହେବ, ଏ କଥାକୁ ଆମେ ଗୁହାରି କଲୁ ଯେ ଆଗାମୀ ଦିନରେ କିଭଳି ଭାବରେ ଅବାଧ, ନିରପେକ୍ଷ ନିର୍ବାଚନ ହେବ ଏବଂ ଏବେଠୁ ଏ ସବୁ ଯେଉଁ ହିଂସାତ୍ମକ କାର୍ଯ୍ୟ ହାତକୁ ନେଇଛି ବିଜୁ ଜନତା ଦଳ ଏବଂ ଗାଡ଼ି ଭାଙ୍ଗିବାଠୁ ଆରମ୍ଭ କରିକିରି ଯେଉଁ ହିଂସାର ଆଶ୍ରୟ ନେଇଛି, ତାକୁ ଯଦି ଏବେଠୁ ଦମନ କରାଯିବନି ଏବଂ ତାଙ୍କୁ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆଗାମୀ ଦିନରେ ପୁଣି ବିଶୃଙ୍ଖଳିତ ହେବ ଏବଂ ଯେଉଁଟାକି ଅବାଧ ନିରପେକ୍ଷ ନିର୍ବାଚନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏ କଥାକୁ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇଲୁ। ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିର୍ଦ୍ଦେଶ ଦେବେ ଏବଂ ଯଥାଶୀଘ୍ର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।